ଶୂଇନ୍ ପଡ଼ିଛେ ଗାଁ, ଶୂଇନ୍ ପଡ଼ିଛେ ଅଞ୍ଚଳ। ଚିନ୍ତାରେ ରହିଛନ୍ ପରିବାର। ହେଲା ତ ହେଲା କାଣା? ଯେନ୍ ଛୁଆକେ ବଡ଼ କରବାର୍ ଲାଗି, ଯେନ୍ ଛୁଆକେ ପାଠ୍ ପଢ଼ାବାର୍ ଲାଗି ବାପା ଯାଇଥିଲା ଦାଦନକେ, ସେହି ଛୁଆ ଆଜି ବାପା ମାକେ ଛାଡ଼ି ଅଲଗା ଦୁନିଆକେ ପଲେଇ ଯାଇଛି। ବାପା ମା ଭାବୁଛନ୍ ମୋର୍ ଝି ଭଲ୍ ହେଇକରି ଅଛି, କିନ୍ତୁ ଝି ପରେ ଅଲଗା ଦୁନିଆକେ ଯାଇସାରିଛି। ଇଟା କାଣା ହେଇଗଲା, ଗାଁର ଲୋକ୍ ବି ବୁଝି ନାଇଁ ପାରବା। ଟୁକେଲ ବହୁତ ସୁନ୍ଦର ଥିଲା, ବହୁତ ସାଙ୍ଗ ସରସା ହେଇକରି ଲାଡ଼ ଗେଲରେ ବଞ୍ଚୁଥିଲା, କିନ୍ତୁ ଆଜି ସବକୁ କନ୍ଦେଇ କରି ଛାଡ଼ିଗଲା। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଏନ୍ତା ହିଁ କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ସାଇମରା ପଞ୍ଚାୟତର ଧାତୁକଜୁରି ଗାଁରେ। ଧାତୁକଜୁରିର କୀର୍ତ୍ତନ ନାଗର 10 ବର୍ଷୀୟା ଝି ଚୁମକି ନାଗ ଆଜି ବାପା ମାର ଲାଡ଼ଗେଲକେ ଭୁଲି ଯାଇକରି ଅଲଗା ଦୁନିଆକେ ଚାଲି ଯାଇଛି। 6 ଏପ୍ରିଲ ରବିବାର ଦିନର ସକାଳର 10 ବଜେ ନିଜର ସାଙ୍ଗ ସରସା ସାଙ୍ଗେ ଖେଲବାର୍କେ ବାହାରିଥିଲା 10 ବର୍ଷୀୟା ଟୁକେଲ ଚୁମକି ନାଗ। ଖେଲରେ ଏତେ ମାତି ଯାଇଥିଲା ଯେ ଘରନୁ ଦୁରିଆକେ ପଲେଇ ଯାଇଥିଲା। ସାଙ୍ଗ ସାଥୀ ସାଙ୍ଗେ ଖେଲୁ ଖେଲୁ ସେ ପଡ଼ି ଯାଇଥିଲା ଗୋଟିଏ କୁଆଁ ଭିତରେ। ବଚାଅ ବଚାଅ ବୋଲି ଯେତେ ରଡ଼ି ମାଇଲେ ହେଲେ କିଏ ଶୁଣବା? ସାଙ୍ଗସାଥି ଥିଲେ ତାଙ୍କର ଜୁଟିଆ। 10 ବର୍ଷୀୟା ସାଙ୍ଗସାଥିର କେତେ ବୁଦ୍ଧି ଥିବା, ଫିର୍ ବି ଦୌଡ଼ି ଦୌଡ଼ି ଘରକେ ଆସି ଚୁମକି ଚୁଆଁ ଭିତରକେ ପଶି ଯାଇଛେ କହିଲେ। କହବାର୍ନୁ ଗାଁର ସମସ୍ତେ ବାହାରି କରି ଚୁମକିକେ ବାହାର କରବାର୍ ଲାଗି ଯାଇଥିଲେ। ଦେଖିଥିଲେ ଚୁମକି ପେଟେ ପାନ୍ ପିଇ ଦେଇଛି। କୁଆନୁ ବାହାର କରି କରି ହସ୍ପିଟାଲକେ ନେଇକରି ଯାଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର କହିଥିଲା ଚୁମକି ଆଉ ଇ ଦୁନିଆରେ ନାଇଁନ। ନା ତ ଇହାଦେ ଚୁମକିର ପାଖେ ତାର ବାପା ଅଛି, ନା ତ ଚୁମକିର ପାଖେ ତାର ମା ଅଛି। ବାପା ମା ଚୁମକିକେ ବଡ଼ କରବାର୍ ଲାଗି ଯାଇଥିଲେ ଦାଦନ ଖଟି, କିନ୍ତୁ ଶୁଣବାର୍କେ ପାଉଛନ୍ ଖବର ଚୁମକି ଆଉ ଏ ଦୁନିଆରେ ନାଇଁନ। ଖବର ଶୁଣଲା ଉତାରୁ ବାପା ମା ହାଇଦ୍ରାବାଦରୁ ଆଜି ଘରକେ ଫେରୁଛନ୍। ରାୟସର୍ତ୍ତା ଗାଁର ଲୋକ ଚୁମକିର ମଲା ଶରୀରକେ ଧରିକରି ଚେତି ରହିଛନ୍। ବାପା ମା ଟିକେ ଆସିକରି ଚୁମକିର ମୁହଁ ଟିକେ ହେଲେ ଦେଖୁନ୍ ବୋଲି। ଆପଣ ଛୁଆର କାଁ ଲାଗିଆ? ବଡ଼ ଦାଦା। ଆପଣଙ୍କର ନାଁଟା ଆଜ୍ଞା, ଆପଣଙ୍କର ପରିଚୟ?
ବିରଞ୍ଚି ନାଗ।
ହଁ, କାଣା ହେଇଥିଲା ଘଟଣା ଆଜ୍ଞା?
ଘଟଣା ମୋର ନାତେନ ଘରେ ଥିଲା ଆଜ୍ଞା।
ହଁ।
ଆଉ ତାର ବାଇନା ଥିଲା, ଆର୍ ମୁଇଁ କହିବା ଯୋଗୁରୁ ସେ ଛୁଆ ମାଗଲା ତାର ଆଇକେ ଆରୁ ଖେଲିଗଲା ଯେ ସେ ଆମର ସେ ବଞ୍ଜାର ଛୁଆ ଗୋଟେ ହେଲା, ଏଇ ଘର ପାଖେ ଅଛି ନା, ସେ ଛୁଆ ସାଙ୍ଗେ ଗଲା। ସେ ଛୁଆ ସାଙ୍ଗେ ଗଲା କେ ଖେଲିଗଲା, ଖେଲୁଛେ ବୋଲି ଆମର ସେ ଘରର ଲୋକ ବି ତାର ଜଣା। ତ ସେ ଛୁଆ ସାଙ୍ଗେ ଗଲା ଇଆଡ଼କେ ଯେ ତାର ଆଇ ଖୋଜଲା କିନି କେନ୍ ଆଡ଼େ ଗଲା ବୋଲିକିରି କହିଲା କେ ସେ ଛୁଆ ନେଇ ନା କୁଆଁତେ ପଡ଼ଲା କି କେନ୍ ଆଡ଼େ ଗଲା ଆମେ ନି ଦେଖବା ବୋଲେ ସେ କୁଆଁ କଥା। ତାରପରେ କୁଆଁତେ ପଡ଼ିଥିବା ଆମେ ନି ଦେଖବା ବୋଲେ ସେ ଛୁଆ ସେନୁ ହେଟା ତ ଗଲା। ସେ ଆମର ମେକିଣାଟା ଦେଖଲା ଯେ ଛୁଆ ପାଣିରେ ପଡ଼ିଥିଲା, ନି ଦିଶୁଥିଲା ଆଜ୍ଞା, ବୁଡ଼ି ଯାଇଥିଲା ନା। ସେଟା ଗଲେ ଛୁଆ ବେଲେ ଟ୍ରାନ୍ସଫର୍ମର ବି ହେଟା କହୁଥିଲେ ଲଗଉଥିଲେ ପିଲା 10-12 ଜଣ ଯାଇଥିଲେ ଏନେ। ଆରୁ ସେ ଛୁଆକେ ଭେଟ ପାଇଲା ବାହାର କନୁ ଆର୍ ତାହାକୁ ପାନି ପୁନା ହୋଲି ହୁଲା କରି ହେଟା କରି ଦେଖିଲୁ ନି କାମ ଦେଲା। ଫେର୍ ଆମ୍ବୁଲାନ୍ସ ଡାକନୁ ଆର୍ ସେଟା ନେନୁ ନୁ ବୋଲିକରି କହିନୁ ଆର୍ ନେଇ ଦେଖନୁ ହେନେ ଆର୍ ପୋଷ୍ଟମର୍ଟମ୍ ବି କରାହେଲା ଆଜ୍ଞା। କିଛି ଗୋଟେ ସୁଯୋଗ ମିଲୁ ମୋର୍ ନାତେନ। ତାର୍ ମା ବାପା ବି ଖୁବ୍ କିଲିବିଲିରେ ପାଇଥିଲା 10-12 ବର୍ଷ ନେଇ ନା, ତାର୍ ମା ବୁଆ ବି ନେଇ ନା ହାଇଦ୍ରାବାଦ ନୁରି ଖେଜି ତ ଆଜି ଆସୁଛନ୍ ସେମାନେ।
ଆଜି ଆସିବେ?
ହଁ, ଆଜି ଆସିବେ।
ହୁଁ, ଆଜି ଆସବା ତକ ଶବ ରଖବେ କି କାଣା?
ରଖମୁ ଆଜ୍ଞା।
ହୁଁ, ଆସିଲା ପରେ ଶବ ଦାହ କରିବେ?
ସୁବିଧା କରମୁ।
ଆଜ୍ଞା, ମୋର୍ ନାଁ ଟିକାମଣି ନାଗ, ମୋର୍ ଗାଁ ଧାତୁଜୁରି। ଆକ୍ଚୁଆଲି ଛୁଆ ଖେଲି ଯାଇଥିଲା ଆଜ୍ଞା। ଆର୍ ସେନେ କୁଆଁ ଗୋଟେ ଥିଲା, ସେ କୁଆଁରେ ବୁଡ଼ି କରି ମରିଯାଇଥିଲା ଆଜ୍ଞା।
ଝିଅର ନାଁଟା?
ଝିଅର ନାଁଟା ଚୁମକି ନାଗ। ତାର ବାପାର ନାଁ କୀର୍ତ୍ତନ ନାଗ, ତାର ମାର ନାଁ ଅଞ୍ଜନା ନାଗ। ସେମାନେ ପେଟ ଲାଗି ଯାଇଛନ୍ ଆଜ୍ଞା ଦାଦନ ଖଟି, ବୁଝିଲେ କିନି। ଆର୍ ତାର ଅଜା ଏଇନେ ସେ ଛୁଆ ରହୁଥିଲା। କିନ୍ତୁ ସେ ଛୁଆକୁ ଦେଖିଲା ବେଲେ ଲାଷ୍ଟ ଟାଇମ୍କୁ ମରିଯାଇଥିଲା ଆଜ୍ଞା ସେ ଛୁଆ। ତାକୁ ଆଣିକରି ଫିର୍ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ପୋଷ୍ଟମର୍ଟମ୍ ଫେର୍ ହେଲା, ବୁଝିଲେ କିନି। ଆଉ ସେ ଛୁଆର୍ ଲାଗି ଆଜ୍ଞା, ତାର ପରିବାର ଲାଗି କିଛି ସରକାରୀ ସହଯୋଗ ମିଲବା ବେଲେ, ଟିକେ ସହଯୋଗ ସାହାଯ୍ୟ ମିଲତା ହେଲେ ଭଲ ହେତା ଆଜ୍ଞା।
ଛୁଆର ମୃତ୍ୟୁ ଘଟଣାରେ UD case number 08/2025 Muribahal ଥାନାରେ ରୁଜୁ ହେବାର ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିରେ ଛୁଆର ପୋଷ୍ଟମର୍ଟମ କରାଯାଇଥିଲା। ଇ ବିଷୟରେ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀ ଆଜ୍ଞାଙ୍କୁ ପଚରାବାରନୁ ସେ କହିଥିଲେ, ଛୁଆ ପାଣିରେ ବୁଡ଼ିକରି ମରିଥିବାରନୁ ତାଙ୍କର ପରିବାରକେ ସହଯୋଗ କରବାର୍ ଲାଗି 4 ଲକ୍ଷ ଟଙ୍କା ଦିଆଯିବା ବୋଲି ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀ ଆଜ୍ଞା ସୂଚନା ଦେଇଥିଲେ।